ମୁମ୍ବାଇ ଏୟାରପୋର୍ଟରେ ଅଳ୍ପକେ ବର୍ତ୍ତିଲା ଏୟାର ଇଣ୍ଡିଆ ବିମାନ। କୋଚିରୁ ମୁମ୍ବାଇ ଆସୁଥିବା ବିମାନ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା। ରନୱେରେ ଲ୍ୟାଣ୍ଡିଂ ସମୟରେ ସ୍ଲିପ୍ ହୋଇଯାଇଥିଲା ବିମାନଟି। ବିମାନର 3ଟି ଟାୟାର ଫାଟି ଯାଇଥିବା ସୂଚନା। ଲ୍ୟାଣ୍ଡିଂ ସମୟରେ ପ୍ରବଳ ବର୍ଷା ହେଉଥିଲା। 2006 ମୁମ୍ବାଇ ଲୋକାଲ ଟ୍ରେନ୍ରେ ବିସ୍ଫୋରଣ ମାମଲା, ସମସ୍ତ 12 ଜଣ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ। ନିର୍ଦ୍ଦୋଷରେ ଖଲାସ କଲେ ବମ୍ବେ ହାଇକୋର୍ଟ। ପୂର୍ବରୁ 12 ଜଣ ଦୋଷୀ ସାବ୍ୟସ୍ତ ହୋଇଥିଲେ। 5 ଜଣଙ୍କୁ ଫାଶୀ, 7 ଜଣଙ୍କୁ ଆଜୀବନ ଜେଲ୍ ହୋଇଥିଲା। ଅଭିଯୋଗ ପ୍ରମାଣିତ କରିବାରେ ପୋଲିସ ବିଫଳ। ଏହି ବିସ୍ଫୋରଣରେ 189 ଜଣ ପ୍ରାଣ ହରାଇଥିଲେ। ଏଥିରେ ଇଣ୍ଡିଆନ୍ ମୁଜାହିଦ୍ଦିନ ସଂଗଠନର ହାତ ଥିଲା। ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଗିରଫ। ଗିରଫ କଲା ମଞ୍ଚେଶ୍ୱର ଥାନା ପୋଲିସ। ଛାତ୍ରୀଙ୍କ ଅଭିଯୋଗ ଆଧାରରେ ଗିରଫ। କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗ। ହୋଟେଲ ରୁମ୍ରେ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ କରିଛନ୍ତି ପୀଡ଼ିତା। ମାମଲାର ତଦନ୍ତ କରୁଛି ମଞ୍ଚେଶ୍ୱର ପୋଲିସ। ଗତ ମାର୍ଚ୍ଚ ମାସରେ ଘଟିଥିଲା ଘଟଣା। ଉଦିତ ପ୍ରଧାନ ନିଲମ୍ବିତ। ଛାତ୍ର କଂଗ୍ରେସ ସଭାପତି ପଦରୁ ଉଦିତ ପ୍ରଧାନ ନିଲମ୍ବିତ ହୋଇଛନ୍ତି। ଦୁଷ୍କର୍ମ ଅଭିଯୋଗରେ ଗିରଫ ପରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ କଲେ ଜାତୀୟ ଛାତ୍ର କଂଗ୍ରେସ ସଭାପତି। ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ସଂସଦ ଭବନ ପରିସରରେ ପିଏମ୍ ମୋଦିଙ୍କ ସମ୍ବୋଧନ। ଦେଶ ଭଲ ଭାବେ ଆଗକୁ ବଢୁଛି। ତୃତୀୟ ଅର୍ଥ ବ୍ୟବସ୍ଥାର ପାଦ ଦେଶରେ ଭାରତ। ମୌସୁମୀ ଅଧିବେଶନ ବିଜୟ ଉତ୍ସବର ଏକ ଅଧିବେଶନ। ଆଇଏସ୍ଏସ୍ରେ ତ୍ରିରଙ୍ଗା ଉଡ଼ାଇବା ଗୌରବର କଥା। ମୋଦିଙ୍କ କହିଛନ୍ତି, ଆତଙ୍କୀଙ୍କ ଘରେ ପଶି ମାରିଛୁ, 22 ମିନିଟ୍ରେ ମାଟିରେ ମିଶିଲେ ଆତଙ୍କୀ। ଅପରେସନ ସିନ୍ଦୁର ସମ୍ପୂର୍ଣ୍ଣ ସଫଳ ହୋଇଛି। ପହଲଗାମ ନରସଂହାରକୁ ସାରା ବିଶ୍ୱ ଦେଖିଲା। ନବମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ଥାନାରେ ଦୁଇ ଶିକ୍ଷକ ଅଟକ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଅଞ୍ଚଳର ଘଟଣା। ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଗଣିତ ଶିକ୍ଷକ ଅସଦାଚରଣ କରିଥିବା ଅଭିଯୋଗ। ପରିବାର ଲୋକେ ଅଭିଯୋଗ କରିବା ସତ୍ତ୍ୱେ ପ୍ରଧାନ ଶିକ୍ଷକ ଚୁପ୍ ରହିବା ପାଇଁ ଚାପ ପକାଉଥିଲେ। ଘଟଣାରେ ଉଭୟ ଶିକ୍ଷକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ରେଭେନ୍ସା ହଷ୍ଟେଲରେ ରାଗିଂ ଅଭିଯୋଗ। ଇଷ୍ଟ ହଷ୍ଟେଲରେ ନୂତନ ଅନ୍ତେବାସୀଙ୍କୁ ରାଗିଂ ଅଭିଯୋଗ। 10 ଛାତ୍ରଙ୍କୁ ତୁରନ୍ତ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିବା ଅଭିଯୋଗ। ନୂତନ ନାମ ଲେଖାଇ ହଷ୍ଟେଲରେ ରହୁଥିବା ଛାତ୍ରଙ୍କୁ ଗାଳିଗୁଲଜ। ସେପଟେ ରାଗିଂ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟ ମୁଖ୍ୟ ୱାର୍ଡେନ। କହିଛନ୍ତି, ରାଗିଂ ହୋଇଛି, ଯାହାର ପ୍ରମାଣ ଆମ ପାଖରେ ଅଛି। ଏହାର photo, video footage anti ragging କମିଟିକୁ ପଠାଇ ଦିଆଯାଇଛି। ଶନିବାର ରାତିରେ ଇଷ୍ଟ ହଷ୍ଟେଲରେ ରାଗିଂ ଖବର ପାଇ ଘଟଣାସ୍ଥଳରେ ଡେପୁଟି ୱାର୍ଡେନଙ୍କ ସହ ଆଣ୍ଟି ରାଗିଂ ସେଲ୍ର ଦୁଇ ସଦସ୍ୟ ପହଞ୍ଚିଥିଲେ। ସମସ୍ତ ପ୍ରମାଣକୁ ହସ୍ତଗତ କରି ଡେପୁଟି ୱାର୍ଡେନ ଲିଖିତ ଅଭିଯୋଗ କରିଥିଲେ। ଫଳରେ 10 ସିନିୟର ଅନ୍ତେବାସୀଙ୍କୁ ନିଲମ୍ବନ କରାଯାଇଛି। ଆଣ୍ଟି ରାଗିଂ ସେଲ୍ର ବୈଠକ ପରେ ସବୁକିଛି ସ୍ପଷ୍ଟ ହେବ, ସେ ପର୍ଯ୍ୟନ୍ତ ନିଲମ୍ବନ ନିର୍ଦ୍ଦେଶ କାୟମ ରହିବ ବୋଲି ରେଭେନ୍ସା ମୁଖ୍ୟ ୱାର୍ଡେନ କହିଛନ୍ତି। ବଳଙ୍ଗା ଛାତ୍ରୀ ପୋଡ଼ି ମାମଲା। ଘଟଣାସ୍ଥଳରେ ଝିଅ ବ୍ୟବହାର କରୁଥିବା ସାମଗ୍ରୀ ଛଡ଼ା ମିଳୁନି ଆଉ କିଛି ସାମଗ୍ରୀ। ଧସ୍ତାଧସ୍ତି ହେବାର କୌଣସି ଚିହ୍ନ ମିଳୁନି। ସିସିଟିଭିରେ ବି ତିନି ଦୁର୍ବୃତ୍ତଙ୍କର ଦୃଶ୍ୟ କଏଦ ହେଉନି। ପାଖାପାଖି 40 ଜଣଙ୍କୁ ପଚରାଉଚରା ପରେ ବି ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ୁନି। ଲୋକଙ୍କ ବୟାନରେ ରହୁନି ତାଳମେଳ। ସେପଟେ ଚାଲିଛି ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ଚିକିତ୍ସା। ତାଙ୍କ ଶରୀରର 75% ପୋଡ଼ିଯାଇଛି। ଅବସ୍ଥା ସଙ୍କଟାପନ୍ନ ଥିବାରୁ ବର୍ନ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଅକ୍ସିଜେନ୍ ଲାଗିଛି। ଡାକ୍ତରୀ ଟିମ୍ର ସତର୍କ ଦୃଷ୍ଟି ରହିଛି ବୋଲି ଦିଲ୍ଲୀ ଏମ୍ସ ସୂଚନା ଦେଇଛି। ପୀଡ଼ିତା ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ବେଳେ କିଏ କାହିଁକି ତାଙ୍କୁ ପୋଡ଼ିଲା, ଏନେଇ କିଛି ବି ଜଣାପଡ଼ୁନି। ପୀଡ଼ିତା ଝିଅ ଘଟଣା ପରେ ବାପାଙ୍କୁ କହିଥିଲେ ଯେ ମୁଁ ବଞ୍ଚିବି ତ। ସେପଟେ ବର୍ତ୍ତମାନ ସମୟରେ ସରକାର ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସ ନେଇ ଚିକିତ୍ସା କରାଉଥିବାରୁ ଶୀଘ୍ର ସୁସ୍ଥ ହେବା ନେଇ ଆଶା ରହିଛି। ନ୍ୟାୟିକ ପ୍ରକ୍ରିୟା ଉପରେ ଭରସା ଥିବାବେଳେ ଅଭିଯୁକ୍ତଙ୍କୁ କାହିଁକି ପୋଲିସ ଧରିପାରୁନି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଝିଅଟି ପାଖରେ ମୋବାଇଲ ରଖୁନଥିବା ବେଳେ ପ୍ରେମଜନିତ କାରଣରୁ ଏଭଳି ଘଟିନି ବୋଲି କହିଛନ୍ତି। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ବଡ଼ ଖବର। ପୋଲିସର ତିନୋଟି ଟିମ୍ ଦ୍ୱାରା ଛାନଭିନ୍ ଚାଲିଛି। ବିଳମ୍ବିତ ରାତିରେ ପୀଡ଼ିତାଙ୍କ ଘରେ ସ୍ପେଶାଲ ଟିମ୍ କରୁଥିଲା ଛାନଭିନ୍। ସକାଳ ଦୁଇ ଜଣ ସାଙ୍ଗଙ୍କୁ ଥାନାକୁ ନିଆଯାଇ ପଚରାଉଚରା ହୋଇଛି। ବଳଙ୍ଗା ବଜାରରେ ଅନେକ ଦୋକାନରେ ପଚରାଉଚରା। କିଛି ଅଳଙ୍କାର ଦୋକାନୀଙ୍କୁ ପୋଲିସର ପଚରାଉଚରା। ପୀଡ଼ିତା ନିଜ ଘରୁ ନଦୀବନ୍ଧକୁ ଯାଉଥିବା ଲୋକ ଦେଖିଛନ୍ତି। କେଉଁଠୁ ଆସିଲା କିରୋସିନ, ତଦନ୍ତ କରୁଛି ଟିମ୍। ଓଟିଇଟି ପ୍ରଶ୍ନପତ୍ର ଲିକ୍ ପରୀକ୍ଷା ବାତିଲ ପ୍ରତିବାଦରେ ତାତିଲା ବିଜେଡି। ଦଳ ପକ୍ଷରୁ ବୋର୍ଡ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ସହ ବିଜୁ ଯୁବ ଛାତ୍ର ନେତା ସାମିଲ ହୋଇଥିଲେ।
ଗତକାଲି ରାଜ୍ୟର 193ଟି ପରୀକ୍ଷା କେନ୍ଦ୍ରରେ ଓଟିଇଟି ପରୀକ୍ଷା ହେବାର ଥିଲା। 75,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ଦେଇଥାନ୍ତେ, କିନ୍ତୁ ନିରାଶ ହୋଇ ସେମାନଙ୍କୁ ଫେରିବାକୁ ପଡ଼ିଲା। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ, ଗୋପାଳପୁର ଗଣଦୁଷ୍କର୍ମ ପୀଡ଼ିତାକୁ ନ୍ୟାୟ ସହ ବିଚାର ବିଭାଗୀୟ ତଦନ୍ତ ଦାବିରେ ବିଜେଡିର ବିକ୍ଷୋଭ। ଦକ୍ଷିଣାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ଘେରାଉ କଲା ଦଳ। ବ୍ରହ୍ମପୁର ଖରିକୋଟ କଲେଜ ଖେଳ ପଡ଼ିଆରୁ ବିରାଟ ଶୋଭାଯାତ୍ରା ବାହାରିଥିଲା। ପୂର୍ବତନ ବିଧାୟକ, ସାଂସଦ, ନେତା, 8ଟି ଜିଲ୍ଲାର ହଜାର ହଜାର କର୍ମୀ ଏଥିରେ ଯୋଗ ଦେଇଛନ୍ତି। ରାଜ୍ୟରେ ଖୋଲିଲା 46 ମିଶ୍ରଣ ସ୍କୁଲ। ପୂର୍ବରୁ ମିଶ୍ରଣ 46ଟି ସ୍କୁଲ ଖୋଲିଛି। ଆଗକୁ ଆଉ 4 ମିଶ୍ରଣ ସ୍କୁଲ ଖୋଲିବାକୁ ନିଷ୍ପତ୍ତି। ଢେଙ୍କାନାଳରେ ସର୍ବାଧିକ 22ଟି ସ୍କୁଲ ଅଛି। ଦେଓଗଡ଼ର 10, ବରଗଡ଼ର 7, ଯାଜପୁରରେ 4 ଅଛି। ଖୋର୍ଦ୍ଧାରେ 3ଟି ମିଶ୍ରଣ ସ୍କୁଲ ଖୋଲିଛି। ଏନେଇ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି। 7751 ସ୍କୁଲ ମିଶ୍ରଣ ନେଇ ଅନୁମୋଦନ ମିଳିଥିଲା। 5630ଟି ସ୍କୁଲ ମିଶ୍ରଣ ହୋଇଛି। ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଡିଜେଲ ବିକ୍ରି ନ ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀଙ୍କର ଉଦ୍ବେଗ। ପେଟ୍ରୋଲିୟମ ସଂଘର ନିଷ୍ପତ୍ତି ପରେ ବୈଠକ ଡାକିଲେ ଯୋଗାଣ ମନ୍ତ୍ରୀ। ଲୋକସେବା ଭବନରେ ସନ୍ଧ୍ୟାରେ ବୈଠକ ବସିବ। ପେଟ୍ରୋଲ ପମ୍ପ ସଂଘ ଅଧିକାରୀଙ୍କ ସହ ମନ୍ତ୍ରୀ ଆଲୋଚନା କରିବେ। କୃଷକ ନୌକା, ଜେନେରେଟର, ବିଭିନ୍ନ ମେସିନ୍ ପାଇଁ ପେଟ୍ରୋଲ ଡିଜେଲ ଦରକାର। ପେଟ୍ରୋଲ ପମ୍ପ ବୋତଲରେ ବିକ୍ରି ନ କଲେ ଜେନେରେଟର କେମିତି ଚାଲିବ? ନୂଆ ଗାଇଡଲାଇନ୍ ପାଇଁ ଚିନ୍ତା କରାଯାଉଛି, ଖୁବ୍ ଶୀଘ୍ର ଆସିବ ବୋଲି ମନ୍ତ୍ରୀ କହିଛନ୍ତି। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣାରେ ସମୀର ସାର୍ଙ୍କୁ ଦିଆଯାଇଥିଲା କ୍ଲିନ୍ ଚିଟ୍। ଆଇସିସିର ରିପୋର୍ଟରେ ତଥ୍ୟ ସାମ୍ନାକୁ ଆସିଛି, ଯାହା ପୀଡ଼ିତାଙ୍କୁ ନ୍ୟାୟ ଦେବା ବଦଳରେ ଦାୟୀ କରାଯାଇଛି। ଏହି ରିପୋର୍ଟକୁ ଦେଖିଲେ ଜଣାପଡୁଛି, ପୁରା କଲେଜ ଗୋଟିଏ ପଟେ, ଅନ୍ୟ ଏକା ପଟେ ଏକା ହୋଇଯାଇଥିଲେ ଛାତ୍ରୀ, ଯାହାକୁ ନେଇ ମାନସିକ ଚିନ୍ତାରେ ଥିଲେ ସେ। ଆଇସିସିର ରିପୋର୍ଟରେ ସମୀର ସାର୍ ଭଲ ଜଣେ ବୋଲି ସାର୍ ବୋଲି ଦର୍ଶାଯାଇଛି। ପଡ଼ିଆ ମଧ୍ୟରେ ବିଭାଗୀୟ ମୁଖ୍ୟ ସମୀର ସାହୁ ପୀଡ଼ିତାଙ୍କୁ ଫିଜିକାଲ ଫେଭର ମାଗିବା କଥା କୌଣସି ବୟାନରୁ ସାବ୍ୟସ୍ତ ହୋଇନାହିଁ। ପୀଡ଼ିତା ସମୀର ସାର୍ଙ୍କ ପାଖକୁ ମଧ୍ୟ ନୋଟ୍ ଆଣିବାକୁ ଯାଇଛନ୍ତି, ଆଦୌ ଅସୁରକ୍ଷିତ ମନେ କରିନାହାନ୍ତି ବୋଲି ଲେଖାଯାଇଛି। ମେସ୍ରେ ଥିବା ବେଳେ ରାତି 10ଟାରେ କାହା ସହ କଥା ହୋଇ ଜୋର ଜୋରରେ କାନ୍ଦନ୍ତି, ଅନ୍ୟ ଅନ୍ତେବାସୀଙ୍କୁ ଅସୁବିଧାରେ ପକାନ୍ତି। ସେଦିନ 2ଟା ବେଳେ ବିଛଣାରୁ ଉଠନ୍ତି, ତେଣୁ କ୍ଲାସ୍ କରିପାରନ୍ତି ନାହିଁ ବୋଲି ବିଭାଗୀୟ ମୁଖ୍ୟଙ୍କୁ ଦରଖାସ୍ତ ନ ଦେଇ କ୍ଲାସ୍ରୁ ଅନୁପସ୍ଥିତ ରୁହନ୍ତି। ଉପସ୍ଥାନ କମ୍ ରୁହେ। ଶାରୀରିକ ନିର୍ଯାତନା ଏ ସମ୍ପର୍କିତ କୌଣସି ପ୍ରମାଣ କମିଟିର ହସ୍ତଗତ ହୋଇନି, ତେଣୁ ଏହା ଭିତ୍ତିହୀନ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଜୁଲାଇ 9 ତାରିଖରେ ଆଭ୍ୟନ୍ତରୀଣ କମିଟି ରିପୋର୍ଟ ଦେବା ପରେ ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ ପୀଡ଼ିତା। କଲେଜ ଅଧ୍ୟକ୍ଷଙ୍କୁ ରିପୋର୍ଟ ଦିଆଯିବା ପରେ ବି ସେ ପୀଡ଼ିତାଙ୍କୁ ବାଧ୍ୟ କରିଥିଲେ ତାଙ୍କର ଅଭିଯୋଗ ପ୍ରତ୍ୟାହାର କରିନେବା ପାଇଁ। ଏସବୁ କଥା ଦେଖିଲେ ଯେ କେହି ଅନୁମାନ କରିପାରିବ, ଗୋଟିଏ ପଟେ ପୁରା କଲେଜ ଥିଲା, ଅନ୍ୟପଟେ ଏକୁଟିଆ ହୋଇଯାଇଥିଲେ ଛାତ୍ରୀ ଜଣକ। ଏହାର 2 ଦିନ ପରେ 12 ତାରିଖରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ।